ଆଜିଠୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ। ଏଥର ପଞ୍ଚୁକ 6 ଦିନ ପାଳନ କରାଯିବ। କରୋନା କଟକଣା ଯୋଗୁଁ ରାଜ୍ୟରେ ସମସ୍ତ ମନ୍ଦିର ବନ୍ଦ ରହିଛି। ତେଣୁ କାର୍ତ୍ତିକ ହବିଷ୍ୟାଳି ଓ ପଞ୍ଚୁକ ପାଳନ କରୁଥିବା ଲୋକେ ଘରେ ରହି ପୂଜାର୍ଚ୍ଚନା କରିବେ। ସେପରି ପୁରୀକୁ ହବିଷ୍ୟାଳିଙ୍କୁ ଆସିବାକୁ ବାରଣ କରାଯାଇଥିବା ଯୋଗୁଁ ଏଥର ପୂର୍ବ ଭଳି କୌଣସି ବ୍ୟବସ୍ଥା ହୋଇନାହିଁ। ପଞ୍ଚକର ପ୍ରଥମ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହୋଇଥାନ୍ତି। ଅବକାଶ ନୀତି ଶେଷ ହେବା ପରେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଶ୍ରୀ ବଳଭଦ୍ର ହଳମୁଷଳ ଧରିଥିବା ବେଳେ ଶ୍ରୀ ଜଗନ୍ନାଥ ଶଙ୍ଖ ଚକ୍ର ପରିଧାନ କରିଥାନ୍ତି। ଲକ୍ଷ୍ମୀନାରାୟଣ ବେଶର ମାହାତ୍ମ୍ୟ ସମ୍ପର୍କରେ ଅଧିକ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଭାଇ ନମସ୍କାର। ମର୍ଣ୍ଣିଂ ୱାର୍କରେ ଯାଇଥିଲେ ବୋଧେ?